ଆଜି ରାତି 12ଟା ପରେ କଟକ ମୁଣ୍ଡୁଳିରେ ପ୍ରବାହିତ ହେବ ପ୍ରାୟ 8 ଲକ୍ଷ କ୍ୟୁସେକ୍ ପାଣି। ମହାନଦୀ ତଳିଆ ଅଞ୍ଚଳରେ ମଧ୍ୟମ ବନ୍ୟା ପାଇଁ ସତର୍କତା। ତେଣେ ସୁବର୍ଣ୍ଣରେଖା ଜଳସ୍ତର ବଢ଼ୁଥିବାରୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ଉପରେ ନଜର। ଚିନ୍ତା ବଢ଼ାଇଲା ବର୍ଷା। ଘୂର୍ଣ୍ଣିବଳୟର ପ୍ରଭାବରେ 21 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ। କାଲି ପାଇଁ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପରାମର୍ଶ। ଆଇଟିଆର୍ ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ ଏନ୍ଆଇଏ ଏବଂ କ୍ରାଇମବ୍ରାଞ୍ଚର ଘଣ୍ଟା ଚକଟା ଜାରି। 5 ଅଭିଯୁକ୍ତ ଜେଲ୍ ଯିବା ପରେ ପ୍ରଶ୍ନ, କେତେ ସୁରକ୍ଷିତ ଆମ କ୍ଷେପଣାସ୍ତ୍ର ଘାଟି? ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବାଂଲା ଅନୁପ୍ରବେଶକାରୀଙ୍କ ଅନାୟାସ ଆତଯାତକୁ ନେଇ ବଢୁଛି ଚିନ୍ତା। ମଉଳିଲା ଦୁର୍ଗା ମୂର୍ତ୍ତି ଉଚ୍ଚତା ବୃଦ୍ଧି ଆଶା। ହାଇକୋର୍ଟରେ କଟକ ବାଲୁବଜାର ପୂଜା କମିଟିକୁ ଶକ୍ତ ଝଟକା। ମହାମାରୀ ସମୟରେ ସରକାରୀ ନିଷ୍ପତ୍ତିରେ ହସ୍ତକ୍ଷେପ ପାଇଁ ମନା କରି ଆବେଦନ ଖାରଜ କଲେ ଉଚ୍ଚ ନ୍ୟାୟାଳୟ। ଏପଟେ ନରମିଲା ଶାନ୍ତି କମିଟି। କୋଭିଡ ପାଇଁ ବାଟ ହୁଡୁଛି କି ଶୈଶବ? 2 ବର୍ଷ ଧରି ଅଙ୍ଗନବାଡି ଏବଂ ପ୍ରାଥମିକ ସ୍କୁଲ ବନ୍ଦ ଥିବାରୁ ପାଠପଢ଼ାରେ ଡୋରି, ପ୍ରଭାବିତ ହେଉଛି ମାନସିକ ସ୍ଥିତି। ଚିନ୍ତାରେ ଅଭିଭାବକ। ବିଶେଷଜ୍ଞ କହିଲେ ପିଲାଙ୍କୁ ସାମାଜିକ ସ୍ତରରେ ଲୋଡ଼ା ସମର୍ଥନ ଏବଂ ସହାନୁଭୂତି। ଆଉ ଗୁଇନ୍ଦାଗିରି କି ସୂଚନା ହାସଲ ପାଇଁ ସୀମିତ ନାହିଁ ହନି ଟ୍ରାପ୍। ଠକେଇ ଏବଂ ସାଇବର ଅପରାଧ ପାଇଁ ସୋସିଆଲ ମିଡିଆରେ ଜାଲ ବିଛାଇ ବସୁଛନ୍ତି ସୁନ୍ଦରୀ ଯୁବତୀ। ବିଶେଷଜ୍ଞ କହିଲେ ସତର୍କ ନହେଲେ ସର୍ବନାଶ। ବର୍ତ୍ତମାନ ଲାଗି ଜିଏସଟି ଅନ୍ତର୍ଭୁକ୍ତ ହେବ ନାହିଁ ପେଟ୍ରୋଲ ଏବଂ ଡିଜେଲ। ଜିଏସଟି କାଉନସିଲ ବୈଠକରେ ସବୁ ରାଜ୍ୟଙ୍କ ଜୋରଦାର ବିରୋଧ। ଆଲୋଚନା ଲାଗି ମଧ୍ୟ ରାଜି ହେଲେନି। ଟିକସ କ୍ଷତିପୂରଣକୁ ନେଇ ଲାଗି ରହିଛି ରାଜ୍ୟ କେନ୍ଦ୍ର ବିବାଦ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ କୋଭିଡ ଟିକାକରଣରେ ଦେଶରେ ନୂଆ ରେକର୍ଡ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଦିଆଗଲା 2 କୋଟିରୁ ଅଧିକ ଡୋଜ୍ ଟିକା। ଏପଟେ ପିଏମ୍ଙ୍କ 71ତମ ଜନ୍ମଦିନକୁ ଦେଶବ୍ୟାପୀ ପାଳୁଛି ବିଜେପି।